କାମ ଆଜି ଆମେ ତାଙ୍କୁ ଶିଖେଇବାକୁ ଚାହୁଁଛୁ। କାହିଁକି ବୋଲେ
ଆମକୁ ବି କ୍ଲାସ୍ କରିବା ଟାଇମରେ କେତେ କଥା କହିଛନ୍ତି, କିନ୍ତୁ ଆମେ କିଛି ଆମକୁ କହିଥିଲେ କି ଏବେ ତମେ ଆମକୁ ଏମିତି କରୁଛ, ଆମେ ମାର୍କ ଦେବା ଟାଇମରେ
ନବମ ଶ୍ରେଣୀର ମାର୍କ ପାତର ଅନ୍ତର ହେଇଥିଲା ସାର୍, ସେତେବେଳେ ଆମେ କଣ କହିବାଟା ନିଶ୍ଚୟ ନା?
ସେଇଟା ତ ଆମେ
ଏବେ ଆମେ ଯିବୁ, ଆମ ତରଫରୁ କରିବେ ବୋଲେ।
ଆପଣ ଆମ ତରଫରୁ ଭାବନ୍ତୁ ସାର୍।
ସବୁ ଖାତା ଚେକ୍ କରାଯିବ। ଇନଜଷ୍ଟିସ୍ କରିଛନ୍ତି, ନିହାତି ପଦକ୍ଷେପ ନିଆଯିବ।
ସାର୍, ସବୁବେଳେ ତ ଶିକ୍ଷକମାନେ ଜଣେ, ସବୁବେଳେ ତ ଶିକ୍ଷକମାନେ ବୋଲେ ଆମେ ଏଠୁ ଯିବୁ ନାହିଁ କି ଆପଣଙ୍କୁ ଯିବାକୁ ଦବୁନି।
ସାଙ୍ଗେ ସାଙ୍ଗେ କିଛି ହେବନି।
ଆପଣଙ୍କୁ ଯିବାକୁ ଦବୁନି। ଆଉ
ନାଇଁ ଯେ ଖାତା
ଖାଇବୁ ନା, ପିଇବୁ ନା, ଶୋଇବୁ ନା, କିଛି କରିବୁ ନା ଆପଣ।
ନାଇଁ, ଖାତା ତ ଦେଖେଇବା ଲାଗି ମୁଁ ଦେଇଛି, ସେମାନେ ବାହାର କରୁଛନ୍ତି, ବାହାର କଲା ପରେ
ଠିକ ମାର୍କ ତାଙ୍କେ ଦେଇଛନ୍ତି ବୋଲିକି ଏବେ ଆମେ କହିଲାରୁ ତାଙ୍କ ଖାତା ଚେକ୍ କରିବେ।
ଯଦି ଲେଟ୍ ହେଲା
ଏତେ ପାର୍ସିଆଲିଟି କରୁଛନ୍ତି, ମାନେ ଗୋଟେ ଟିଚରଙ୍କ ଝିଅ ଯଦି ସାଂସ୍କ୍ରିଟ ସ୍କୁଲରେ ପଢୁଛି ତ ତାକୁ ମାର୍କ
ଯଦି ପାର୍ସିଆଲିଟି ହେଇଛି ବୋଲେ ପଦକ୍ଷେପ ନିଆଯିବ।
ଚଳିବ, ନିଆଁ ଚଳିବ। ଆମର ମାର୍କ ଆମକୁ ଦିଆଯାଉ। ପାତର ଅନ୍ତର ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ଆମର ନ୍ୟାୟ ଆମକୁ ମିଳୁ। ଆମର ଦାବି ପୂରଣ କର।
ଆମର ମାର୍କ ଆମକୁ ଦିଅ।
ମୁଁ ଏବେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲି। କାଲି ମୋର ମାଟ୍ରିକ ରେଜଲ୍ଟ ଆସିଛି। ମୁଁ ମୋର ରେଜଲ୍ଟରେ ସନ୍ତୁଷ୍ଟ ନୁହେଁ। ହଁ, କରୋନା ପାଇଁ ତ ଏକ୍ଜାମ୍ ହେଇପାରିଲା ନାହିଁ, କିନ୍ତୁ ମୁଁ ସେଇ ହିସାବରେ ଦିନକୁ 9-10 ଘଣ୍ଟା ପାଠ ପଢ଼ୁଥିଲି, ବହୁତ ପରିଶ୍ରମ ବି କରିଥିଲି। ଭାବିଥିଲି ଭଲ ମାର୍କ ଆସିବ। ଘରେ ମଧ୍ୟ ଫ୍ୟାମିଲିରେ ମୋର ଟିଚର୍ ସବୁ ଭଲ ଆଶା ବି କରିଥିଲେ। ବାବା ମାମା ମଧ୍ୟ ମୋତେ ବହୁତ ସପୋର୍ଟ କରିଥିଲେ। କିନ୍ତୁ କାଲି ଯେଉଁ ରେଜଲ୍ଟ ବାହାରିଛି, ସେଇ ରେଜଲ୍ଟରେ ମୋତେ 481 mark, 80.16 percentage ଦିଆଯାଇଛି। କିନ୍ତୁ ମୁଁ ଭାବିଥିଲି ମୋର 92% ଆସିବ, ଯେମିତି ହେଲେ 90 ଏବଭ୍ ଆସିବ ବୋଲି। କିନ୍ତୁ ସେଠାରେ ମୋର ସେତିକି ମାର୍କ ମୋତେ ଦିଆଯାଇନାହିଁ। ମୁଁ ସେଥିପାଇଁ ବହୁତ ଅସନ୍ତୁଷ୍ଟ ପ୍ରକାଶ କରୁଛି। ତ ଏଥି ନିମନ୍ତେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ବୋଲି ମୁଁ ଭାବୁଛି। କିନ୍ତୁ ମାର୍କ ମୋର ବହୁତ କମିଯାଇଛି।
ମାର୍କ କମିଯାଇଛି ବୋଲେ ଆ ପଛରେ କ'ଣ, ଆଗଟା କ'ଣ କଲେ ହେବ ବୋଲି ଭାବୁଛୁ?
ଏଠାରେ ମୋର ଯେଉଁ ଟିଚର୍ସ ମାନେ ଥିଲେ, ସେମାନେ ହିଁ ମୋତେ ଏମାନେ ବହୁତ କମ୍ ମାର୍କ ଦେଇଛନ୍ତି। ହଁ, ଯଦି ସେମାନେ କହୁଛନ୍ତି ନାଇନ୍ଥର ରେଜଲ୍ଟ ହିସାବରେ ଦିଆଯାଇଛି, ନାଇନ୍ଥରେ ବି ମୁଁ ସେତେ କମ୍ ବି ମାର୍କ ଆଣିନଥିଲି। ପ୍ଲସ୍ ନାଇନ୍ଥରେ ସେତେ ବି କୌଣସି ପିଲା ସିରିୟସ୍ରେ ବି ପଢ଼ିବେ ନାହିଁ। ଯେତିକି ମୁଁ ଟେନ୍ଥ ପାଇଁ ପ୍ରାକ୍ଟିସ୍ କରିଥିଲି, ସେତିକି ସିରିୟସନେସ୍ ବି ମୋର ନାଇନ୍ଥରେ ନଥିଲା। କିନ୍ତୁ ଯଦି ବି ରେଜଲ୍ଟକୁ ସେତିକି ମୋତେ ମାର୍କ ଦିଆଯାଇଛି, ତ ମୋ ପାଇଁ ଏଇଟା ବହୁତ କମ୍ ହେଇଯାଇଛି। 80 ପରସେଣ୍ଟେଜ୍ ମାନେ ବହୁତ କମ୍ ସେଇଟା। ତ ଘରେ ମଧ୍ୟ ବହୁତ ଦୁଃଖରେ ମଧ୍ୟ ଅଛନ୍ତି ସମସ୍ତେ।
ଆମେ ମାର୍କ ପାଇଁ ଆମେ ଅସନ୍ତୁଷ୍ଟ ଅଛୁ, ତେଣୁ ଆମେ ଆଜି ଏଠି ବସିଛୁ।
କ'ଣ କୋଉଠି ତ୍ରୁଟି ଅଛି ବୋଲି ଭାବୁଛ?
ତ୍ରୁଟି ଅଛି, ସାଂସ୍କ୍ରିଟ ପିଲାକୁ ସାଂସ୍କ୍ରିଟରେ ଜଣକୁ ଛାଡ଼ିଲେ କମ୍ ମାର୍କ ମିଳିଛି। ତା ବାଦେ ବାକି IT, TH ସବୁ ପିଲାକୁ ଜେନେରାଲ ସାଇନ୍ସ ଆଉ ଓଡ଼ିଆରେ ବୋଲେ ଅତି ନିମ୍ନରୁ ନିମ୍ନ ମାର୍କ ଦିଆଯାଇଛି। 30, 35 ଏମିତି ମାର୍କ ଦିଆଯାଇଛି। ତ ପିଲାମାନେ ବର୍ଷ ବର୍ଷ କଷ୍ଟ ପଡ଼ିଲେ, କଠିନ ପରିଶ୍ରମ କଲେ, ତାର ଫଳ ଏଇଟା କି ଆଜ୍ଞା।
କ'ଣ ଚାହୁଁଛ ଏବେ ତମେ?
ଆମେ ଚାହୁଁଛୁ, ଆମେ ଯାହା ପରିଶ୍ରମ କରିଥିଲୁ ସେ ପରିଶ୍ରମ ହିସାବରେ ମାର୍କ ଦିଆଯାଉ। ଷ୍ଟାଣ୍ଡାର୍ଡ଼ ହିସାବରେ, ଯେଉଁ ପିଲାର ଯେଉଁ ଷ୍ଟାଣ୍ଡାର୍ଡ଼, ସେ ହିସାବରେ ମାର୍କ ଦିଆଯାଉ।
ଆଜି ଯେଉଁ ପାତ୍ର ଅନ୍ତର ନୀତିରେ ମାର୍କ ପ୍ରଦାନ କରିଛନ୍ତି ବୋରିଗୁମା ହାଇସ୍କୁଲ କର୍ତ୍ତୃପକ୍ଷ, ତା ପାଇଁ ହାଇସ୍କୁଲ ଆମ ଅଭିଭାବକ ବୃନ୍ଦ ଏବଂ ଛାତ୍ରଛାତ୍ରୀ ଆଜି ସ୍କୁଲ ଘେରାଉ କରିଛନ୍ତି।
କ'ଣ ନିଷ୍କର୍ଷ ବାହାରିଲା ଏକ ଘଣ୍ଟା?
ନିଷ୍କର୍ଷ ବର୍ତ୍ତମାନ ଯାଏଁ, ବର୍ତ୍ତମାନ ବିଓ ଆସି କହିଛନ୍ତି ଯେ ସେମାନଙ୍କ ପେପର ଦେଖିବୁ ଏବଂ ମାର୍କ ଦେଖିକି ଆମେ ମାର୍କ ବଢ଼େଇକି ବୋର୍ଡକୁ ପଠେଇବୁ। କିନ୍ତୁ ଆମର ଆଶା ଲାଗୁନାହିଁ, ଯେଉଁଭଳି ଭାବେ ଏମାନେ ମାର୍କିଂ କରିଛନ୍ତି। ଆମର ଦାବି ହେଲା ପିଲାଙ୍କ ପ୍ରକୃତ ଖାତା ଦେଖାଯାଉ, ଚାରୋଟି ପ୍ରାକ୍ଟିସ୍ ଟେଷ୍ଟର ଖାତା ଦେଖାଯାଉ, ମୂଲ୍ୟାଙ୍କନ ଠିକ୍ ଭାବେ କରାଯାଉ, ଉଚିତ ପିଲାଙ୍କୁ ଉଚିତ ମାର୍କ ମିଳୁ, ଷ୍ଟାଣ୍ଡାର୍ଡ ଅନୁଯାୟୀ ମାର୍କ ମିଳୁ।
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ବସିବେ ନା କେମିତି?
ଦାବି ପୂରଣ ନହେଲା ଯାକ ଛାତ୍ରଛାତ୍ରୀମାନେ ସେମାନେ ଅନଶନ ଧାରଣା ବସିବାକୁ ସେମାନେ ଆଗ୍ରହୀ।
ଯେଉଁ ଛାତ୍ରଛାତ୍ରୀମାନଙ୍କର ଅନ୍ୟାୟ ହେଇଛି ବୋଲିକିରି କହିଲେ, ସେମାନଙ୍କର ଆମେ ମାର୍କ ରେଜିଷ୍ଟର ଦେଖିଲୁ। ମାର୍କ ରେଜିଷ୍ଟର ଦେଖିଲା ପରେ ସେମାନଙ୍କର ମାର୍କକୁ ଦେଖୁଛୁ, ତାର ଖାତା ବାହାର କରାଯିବ ବା ଖାତା ବାହାର କରିକି ତାର ଏକ୍ଜାମିନ୍ କଲା ପରେ ପ୍ରକୃତରେ ତାକୁ ଜଷ୍ଟିସ୍ ଦିଆହେଇଛି କି ନାହିଁ, ସେଇଟା ଆମେ ଜାଣିପାରିବୁ। ଆଉ ଏ ବର୍ଷ ତ କରୋନା ପାଇଁ କୌଣସି ବିଦ୍ୟାଳୟରେ ପାଠ ପଢ଼ା ହେଇନି। ଯାହା ସେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଅନଲାଇନରେ ଯେତେ ପାଠ ପଢ଼ା ହେଇଥିଲା, ତେଣୁକରି ସେଥିରେ ଭଲ ପାଠ ପଢ଼ା ହେଇଥିବ କି କ'ଣ ସେଟା ବୋଲି ଆମେ ଆଶା କରିବାନି। ଯେହେତୁ ଆମେ ଏଇ ପରୀକ୍ଷା ବିଭିନ୍ନ ଯେଉଁ ଜାନୁଆରୀ 8 ତାରିଖରୁ ପାଠପଢ଼ା ଆରମ୍ଭ ହେଲା, ସେହି ସମୟରେ ଅଳ୍ପ ସମୟ ମଧ୍ୟରେ ପାଠପଢ଼ା ହେଇଛି ଏବଂ ସେଥିରେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେଇଛି ଏବଂ ନବମ ଶ୍ରେଣୀରେ ଯାହା ପରୀକ୍ଷା ଫଳ ହେଇଥିଲା, ତାର ଆଧାରରେ ଏଇ ମାର୍କ ସବୁ ଦିଆହେଇଛି। ଏବଂ ମାର୍କ ଗୁଡ଼ିକ ମୋ ପାଖରେ ତ ଦିଆହେଇଥିଲା, ସେ ରେଜିଷ୍ଟର ଜେରକ୍ସ କପି ଦିଆହେଇଥିଲା, ତା ସଙ୍ଗେ ସଙ୍ଗେ ଆମର ପ୍ରାକ୍ଟିସ୍ ଟେଷ୍ଟର ବି ମାର୍କ ଦିଆହେଇଥିଲା। ତାକୁ ଆଧାର କରିକିରି ଯିଏ ହାଏଷ୍ଟ, ସେଥିରେ ଦୁଇଟା ପରୀକ୍ଷାର ହାଏଷ୍ଟ ମାର୍କକୁ ଆମେ ନବମ ଶ୍ରେଣୀର କନସିଡର କରାହେଇଛି ଏବଂ ଦଶମ ଶ୍ରେଣୀର ଚାରିଟା ଯାକ ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷାଟା ଏଇଠିରେ ଦିଆଯାଇଛି।
ସାର୍, ଆଉ ଗୋଟେ ଜିନିଷ
ତାର ଆଧାରରେ ହିଁ ରେଜଲ୍ଟଟା ବାହାରିଛି। ତେଣୁକରି ଏଥିରେ ମୁଁ ଭାବୁନି କାହାକୁ ଇନଜଷ୍ଟିସ୍ କରାହେଇଥିବ ବୋଲି। ଯଦି କିଏ ଏମିତି ଇନଜଷ୍ଟିସ୍ ହେଇଛି ବୋଲି ଭାବୁଛି, ତାହେଲେ ତାର ପରୀକ୍ଷା ଖାତା ଯେଉଁ ପୂର୍ବ ଆମର ରହିଛି ରେକର୍ଡ ଯାଞ୍ଚ କଲା ପରେ ଆମେ ଜଣାବୁ।